ଭଲସେ ପଢ଼ାଯାଉ, ପଢ଼ାଯାଉ, ପଢ଼ାଯାଉ। ଲାଇବ୍ରେରୀରେ ସଫିସିଏଣ୍ଟ ବୁକ୍ସ ଆଣି ରଖାଯାଉ, ରଖାଯାଉ।
ଆମେ ବର୍ତ୍ତମାନ ଆଜିର ଡେଟ୍ରେ ଆମର ଥାର୍ଡ଼ ସେମିଷ୍ଟାର ଥିଲା, ଯେଉଁଟାକି ଆମକୁ ଗତ 15 ଦିନ 20 ଦିନ ଆଗରୁ ଆମକୁ ଜଣାଯାଇଥିଲା ଯେ ଆମର ଲିଙ୍ଗରାଜ ଲ କଲେଜରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ଆମେ ସେ ଅନୁଯାୟୀ ଆମେ ଯାହା ପ୍ରିପେୟାର ହେଇଥିଲୁ, କିନ୍ତୁ କଲେଜର ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚରରେ କୌଣସି ଠିକଣା ଠୋର ନାହିଁ। ଆମର ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ଆମକୁ ଠିକ୍ସେ ପଢ଼ଉନାହାନ୍ତି। ଲାଇବ୍ରେରୀରେ ଆମର ମେଟେରିଆଲ୍ ନାହିଁ, କୌଣସି କ୍ଲାସ୍ ଠିକ୍ସେ କରାଯାଉ ନାହିଁ। ଆମେ ଯେତେବେଳେ ବି ଯଦି କିଛି ପଚାରୁଛୁ, ଆମକୁ ମିସବିହେଭ୍ କରାହେଉଛି। ତାପରେ ମଧ୍ୟ ଆମେ ଯାହା ଆଡ଼ଜଷ୍ଟ କରିକି ଆମେ ହଉ ଛାଡ଼ ସରିଯିବ କହିକି ଆମେ ଗୋଟେ ବର୍ଷ ଆଡ଼ଜଷ୍ଟ କରିଲୁ। ଆଜି ହଠାତ୍ ଆମେ ଯେତେବେଳେ ଗତକାଲି ସଣ୍ଡେ ଥିଲା, that two ବି ସେମାନେ କ'ଣ କରିଛନ୍ତି, ଗୋଟେ ଭୁଲ ଡେଟ୍ରେ 2022 ଲେଖା ହେଇଛି। ସେ ଡେଟ୍ରେ 2022, ଗତ ବର୍ଷର ନୋଟିସଟାକୁ ରାତି ଅଧିଆ ବାହାର କରିଦେଇଛନ୍ତି, ଆମର ନୋଟିସ୍ ବୋର୍ଡ଼ରେ ମାରିଦେଇଛନ୍ତି ଛୁଟି ଦିନରେ। That two ବି ପିଲା କିଏ ଆସିଛନ୍ତି କଟକରୁ, କିଏ ଭୁବନେଶ୍ୱରରୁ, କିଏ ମୁଁ ଆସିଛି ଗୁଣୁପୁରରୁ, ଆମେ ସବୁ ବାହାରୁ ଆସିଛୁ। ଆସିକି ଏଠି ଦେଖିଲା ବେଳକୁ ଆମେ 12ଟାରେ ଏକ୍ଜାମ୍ ଅଛି, ଆମେ ରେଡ଼ି ହେଇକି ଆସିଛୁ। ଆସିକି ଦେଖିଲା ବେଳକୁ ଆମର ମାନେ ସେଣ୍ଟର ପଡ଼ିଛି ବ୍ରହ୍ମପୁର ୟୁନିଭର୍ସିଟିରେ। ତ ପ୍ରିନ୍ସିପାଲକୁ ଫୋନ୍ କଲା ବେଳକୁ ପ୍ରିନ୍ସିପାଲ ଫୋନ୍ ଧରୁନାହାନ୍ତି। ଭାଇସ୍ ଚାନ୍ସେଲରକୁ ଫୋନ୍ କଲା ବେଳକୁ ଭାଇସ୍ ଚାନ୍ସେଲର କହିଲେ ୱେବସାଇଟ୍ରେ ହେଇଛି। ୱେବସାଇଟ୍ରେ ଦେଖିଲା ବେଳକୁ କିଛି ନାହିଁ। ସିଏ ଦେଖାଉଛନ୍ତି କଣ୍ଟ୍ରୋଲରକୁ। କଣ୍ଟ୍ରୋଲରକୁ ଫୋନ୍ କଲୁ, କଣ୍ଟ୍ରୋଲର ଦେଖାଉଛନ୍ତି ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ଫୋନ୍ ଧରିନାହାନ୍ତି। ଏତେ ସାରା ଅବ୍ୟବସ୍ଥା ଭିତରେ ଭାଇ ଆମେ କେମିତି ପାଠ ପଢ଼ିବୁ? ଆମ ଭବିଷ୍ୟତ ସହିତ ଖେଳାଯାଉଛି। ଆଉ କହୁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟି ଯାଇକି ଏକ୍ଜାମ୍ ଦିଅ। ଭାଇ ଶୁଣନ୍ତୁ, ଆମେ ଲିଙ୍ଗରାଜ, ଆମେ ଯେତେବେଳେ CPET, ଆମେ କମନ୍ PG entrance test ଦେଇକି ଆମେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଦେଇକି ଆମେ ଏଥିରେ ପାଇଛୁ। ଆମେ ଯେତେବେଳେ ସିଲେକ୍ଟ କରିଥିଲୁ ଲିଙ୍ଗରାଜ ଲ କଲେଜ, ବହୁତ କଲେଜ ଅଛି, ଆମେ ଲିଙ୍ଗରାଜ ଲ କଲେଜ କାହିଁକି ସିଲେକ୍ଟ କଲୁ? ଆମକୁ ଏଇଟା ପାଖ ରହିବ। ଆମେ ଯଦି ବ୍ରହ୍ମପୁର ୟୁନିଭର୍ସିଟି ଆମେ ଯିବାର ଥିଲା, ଆମେ 4000 ଟଙ୍କା ଦେଇକି ପାଠ ପଢ଼ିଥାନ୍ତୁ। ଆମେ ଏଠି 40,000 ଦେଇକି ଆମେ କାହିଁକି ଜଏନ୍ ହେଲୁ? କାରଣ ଆମେ ତ ବାତିଲ କରିସାରିଲୁଣୁ। 12ଟାରେ ଆମର ଥିଲା, ଆମେ ଯାଇନୁ, ଆମେ ତ ବର୍ଜନ କରିସାରିଲୁଣୁ। ସବୁବେଳେ ଏଠି ହେଉଥିଲା, ଆମେ ଆଜି ପର୍ଯ୍ୟନ୍ତ ଦେଇ ଆସିଛୁ। ଆମ ସିନିୟର ବ୍ୟାଚ୍ ବି ଦେଇଛନ୍ତି, ଆମେ ବି ଦେଇଛୁ, ଆମେ ଗତ ବର୍ଷ ବି ଦୁଇଟା ଏକ୍ଜାମ୍ ଦେଇଛୁ। ହଠାତ୍ ଆଜି ରାତି ଅଧିଆ ଯେଉଁ ତମେ ନ୍ୟୁଜ୍ କରିଦେଲ, ତମେ କ'ଣ, ଆପଣ କୁହନ୍ତୁ, ଆମର ଅଧିକାର ଅଛି କି ନାହିଁ? ଆଚ୍ଛା, ପରୀକ୍ଷା ଦେବୁ ଆଜ୍ଞା, ପରୀକ୍ଷା ପାଠ ପଢ଼ିକି ଦେବୁ ନା କ'ଣ ଲେଖିବୁ? ମହାଭାରତ ରାମାୟଣ ଲେଖିବୁ କି? ସେଠି କିଛି ପଢ଼େଇ ନାହାନ୍ତି, ଗୋଟେ କ୍ଲାସ୍ ନେଇନାହାନ୍ତି। ଥାର୍ଡ଼ ସେମିଷ୍ଟର ଆଜି କମ୍ପାରେଟିଭ୍ ଲ ଥିଲା। କମ୍ପାରେଟିଭ୍ ଲ କ'ଣ ଆମକୁ ମାନେ ସି ଅକ୍ଷର ବି ପଢ଼େଇ ନାହାନ୍ତି। ଆମେ କ'ଣ କହିକି ଆଜି ଲେଖିବୁ ଆଜି ୟୁନିଭର୍ସିଟିରେ, କୁହନ୍ତୁ ଆଜ୍ଞା? ଆଉ ଇଣ୍ଟରନାଲ୍ ଏକ୍ଜାମ୍ରେ କିଛି ନାହିଁ, କିଛି କହିନାହାନ୍ତି। ଆମେ ଯାହା ଆମେ ନିଜେ ନିଜେ ମାନେ ଟିକେ ବୁଝାବୁଝି କରି ଲେଖିଥିଲୁ ଆଜ୍ଞା। ଆମ ଦାବି ସାର୍ ଏତିକି କି ଆମର ସେଣ୍ଟର ଏଠି ହିଁ ପକାଯାଉ, ଆମର ଏକ୍ଜାମ୍ ଏଠି ହିଁ କରାଯାଉ, ଆଉ ଆମର ଭଲସେ ପାଠ ପଢ଼ାଯାଉ, ଆମକୁ ମେଟେରିଆଲ୍ ଦିଆଯାଉ। ଆଉ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ଦୟାକରି ନିଜର ମାନେ ଭାଷାର ଶାଳୀନତା ରଖନ୍ତୁ। ତୁ ତା ବ୍ୟବହାର କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ଏଇଭଳିଆ ବ୍ୟବହାର କରନ୍ତୁ ନାହିଁ।